ହକିରେ ମଉଳିଲା ବ୍ରୋଞ୍ଜ ପଦକ ଆଶା। ଲଢୁଆ ପ୍ରଦର୍ଶନ ସତ୍ତ୍ୱେ ହାରିଲା ଟିମ୍ ଇଣ୍ଡିଆ। ରୋମାଞ୍ଚକର ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନଠାରୁ 4-3 ଗୋଲ ହାରିଲା ମହିଳା ଟିମ୍। ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ମ୍ୟାଚ୍ ଜିତିପାରିଲାନି ଭାରତ। ତେବେ ମ୍ୟାଚ୍ ହାରିଲେ ବି ହୃଦୟ ଜିତିଛି ମହିଳା ଦଳ। ମ୍ୟାଚ୍ରେ କଡ଼ା ଟକ୍କର ଦେଇଥିଲା ଭାରତ ଟିମ୍। ମ୍ୟାଚ୍ ଆରମ୍ଭରୁ ଦେଖିବାକୁ ମିଳିଥିଲା କଡ଼ା ସଂଘର୍ଷ। ପ୍ରଥମ କ୍ୱାର୍ଟରରେ ଗୋଲ ଶୂନ୍ୟ ରହିଥିବା ବେଳେ ଦ୍ୱିତୀୟ କ୍ୱାର୍ଟରରେ ହୋଇଥିଲା 5ଟି ଗୋଲ। ପ୍ରଥମେ ଲଗାତାର 2ଟି ଗୋଲ ଦେଇଥିଲା ଗ୍ରେଟ୍ ବ୍ରିଟେନ, ଆଗୁଆ ରହିଥିଲା। ହେଲେ ଏହା ପରେ ପରେ ଭଲ କମ୍ବ୍ୟାକ୍ କରିଥିଲା ଭାରତ। ଗୋଟିଏ ପରେ ଗୋଟିଏ 3ଟି ଗୋଲ ଦେଇ ଦ୍ୱିତୀୟ କ୍ୱାର୍ଟରରେ ସୁଦ୍ଧା 3-2ରେ ଆଗୁଆ ରହିଥିଲା ଭାରତ। ତେବେ ତୃତୀୟ କ୍ୱାର୍ଟରରେ ଗୋଲ ଦେଇ ଗ୍ରେଟ୍ ବ୍ରିଟେନ ମ୍ୟାଚ୍କୁ 3-3କୁ ଆଣିଥିଲା। ଏହାପରେ ସମସ୍ତଙ୍କ ନଜର ଥିଲା ଚତୁର୍ଥ କ୍ୱାର୍ଟର ଉପରେ। ଆଉ ମ୍ୟାଚ୍ ଶେଷ ଆଡ଼କୁ ଗୋଟିଏ ଗୋଲ ଦେଇ ଲିଡ୍ ନେଇଥିଲା ବ୍ରିଟେନ। ଭାରତ ସବୁ ପ୍ରୟାସ ସତ୍ତ୍ୱେ କମ୍ବ୍ୟାକ୍ କରିପାରିଲାନି ଭାରତ। ଶେଷରେ 4-3 ମ୍ୟାଚ୍ ଜିତି ଅଲିମ୍ପିକ୍ ବ୍ରୋଞ୍ଜ ପଦକ ଉପରେ କବ୍ଜା କଲା। ଆଜି ମ୍ୟାଚ୍ରେ ଭାରତ ପକ୍ଷରୁ ଗୁରଜିତ କୌର ପେନାଲ୍ଟି କର୍ଣ୍ଣରରୁ 2ଟି ଗୋଲ ଦେଇଥିବା ବେଳେ ବନ୍ଦନା କଟରେ ଏକ ଚମତ୍କାର ଫିଲ୍ଡ ଗୋଲ ଦେଇଥିଲେ। ମ୍ୟାଚ୍ ହାରିଥିଲେ ବି ଚଳିତ ଅଲିମ୍ପିକରେ ଚମତ୍କାର ରହିଥିଲା ଭାରତ ହକି ଦଳର ପ୍ରଦର୍ଶନ, ଯାହାକୁ ବିଭିନ୍ନ ମହଲରେ କରାଯାଉଛି ପ୍ରଶଂସା। ଏପରିକି ଏହା ଭବିଷ୍ୟତ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି କ୍ରୀଡ଼ା ବିଶେଷଜ୍ଞମାନେ ପ୍ରତିକ୍ରିୟା ରଖିଛନ୍ତି। ଟୋକିଓରେ ଭାରତ ମହିଳା ହକି ଟିମ୍ ଅଳ୍ପକେ ବ୍ରୋଞ୍ଜ ପଦକରୁ ବଞ୍ଚିତ ହେଲା। ତେବେ ଯେଉଁଭଳି ଭାବରେ ଭାରତ ଟିମ୍ ଲଢୁଆ ପ୍ରଦର୍ଶନ କଲା, ତାହା ସବୁବେଳେ ମନେ ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ମହିଳା ଟିମ୍କୁ ଉତ୍ସାହିତ କରିଛନ୍ତି। କହିଛନ୍ତି, ଟୋକିଓରେ ମହିଳା ହକି ଦଳ ପ୍ରଦର୍ଶନ ଆଗାମୀ ପିଢ଼ି ଝିଅଙ୍କୁ ପ୍ରେରଣା ଦେବ। ଆମେ ସମସ୍ତେ ଏହି ଟିମ୍କୁ ନେଇ ଗର୍ବିତ ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଟିମ୍ର ପ୍ରତିଟି ସଦସ୍ୟଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ଥିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ଟିମ୍ର ଲଢୁଆ ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି। ମ୍ୟାଚ୍ ଅଳ୍ପକେ ହାରିଥିଲେ ବି ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭବିଷ୍ୟତରେ ମଧ୍ୟ ଏଭଳି ଲଢୁଆ ଖେଳ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳ ଲଢୁଆ ଖେଳ ପ୍ରଦର୍ଶନ କରିଥିଲା। ଦୁଇ ଓଡ଼ିଆ ଖେଳାଳି ହକି ଖେଳାଳିଙ୍କୁ 50,000 ଟଙ୍କା ପୁରସ୍କାର ଘୋଷଣା କଲା ଓଡ଼ିଶା ଅଲିମ୍ପିକ୍ ସଂଘ। ଗ୍ରେଟ୍ ବ୍ରିଟେନଠୁ 4-3 ଗୋଲରେ ହାରିଲା ଭାରତୀୟ ମହିଳା ଟିମ୍। ପୁରା ମ୍ୟାଚ୍କୁ ଆରମ୍ଭରୁ ଦେଖୁଥିଲେ ଭାରତ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ। ଆଉ ପରାଜୟ ପରେ କାନ୍ଦି ପକାଇଥିଲେ ଦିଲୀପ। ମହିଳା ଟିମ୍ର ପ୍ରଦର୍ଶନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଦିଲୀପ। କହିଛନ୍ତି, ଗ୍ରୀନ୍ ଓ ୟେଲୋ କାର୍ଡ ପାଇଁ ଭାରତ ଟିମ୍ ହାରିଲା। ଶେଷ 10 ମିନିଟ୍ 10 ଜଣ ଖେଳାଳିଙ୍କୁ ନେଇ ଖେଳିବା ବହୁତ କଷ୍ଟକର, ଯାହାର ଫାଇଦା ନେଇଥିଲା ଗ୍ରେଟ୍ ବ୍ରିଟେନ ଟିମ୍ ବୋଲି କହିଛନ୍ତି ଦିଲୀପ।
ଦେଖନ୍ତୁ, ସେଲିବ୍ରେସନ୍ କରୁଛନ୍ତି ମହିଳା, ଆମ ମହିଳା ଦଳ ଏଇ ବ୍ରୋଞ୍ଜ ମେଡାଲଟା ହରାଇ ଦେଇଛନ୍ତି। କିନ୍ତୁ ଏତିକି କି ମହିଳା ଦଳ ବହୁତ ଭଲ ପରଫର୍ମାନ୍ସ କରିକି ଆସିଥିଲେ, ଆଜି ମଧ୍ୟ ଭଲ ପରଫର୍ମାନ୍ସ କରିଛନ୍ତି। ହାରିଛନ୍ତି ମ୍ୟାଚ୍, କିନ୍ତୁ ସମସ୍ତଙ୍କର ମନ ଜିତିଛନ୍ତି। ଲୋକ କରୋଡ଼ କରୋଡ଼ ଆମର ଭାରତୀୟ ବାସୀଙ୍କର ମନ ଜିତିଛନ୍ତି। ହଁ, ଆଜି ମ୍ୟାଚ୍ ମଧ୍ୟ ମୋ ମତରେ ମୁଁ କହିବି, ଆମକୁ ଦୁଇଟି ମ୍ୟାଚ୍ରେ ଦୁଇଟି ଓପେନ୍ ଫିଲ୍ଡ ଗୋଲ୍ ବି ଆମେ ମିସ୍ କରିଛୁ। ଲାଷ୍ଟ କ୍ୱାର୍ଟରରେ ଆମେ ସର୍କନ ବି ପାଇପାରିଲୁନି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହିଲା କି ଲାଷ୍ଟ ଟୁ କ୍ୱାର୍ଟରରେ ଆମେ ଯେଉଁ ଗ୍ରୀନ୍ କାର୍ଡ଼, ୟେଲୋ କାର୍ଡ଼ ଯେଉଁଟା ଆମେ ଇଜିଲି ଆମେ ହରାଇ ଦେଲୁ। ଆମର 3 ଜଣ ଖେଳାଳି 10 ମିନିଟ୍ ବାହାରକୁ ଯାଇଗଲେ, ଆମେ 10 ଜଣ ଖେଳାଳିରେ ଖେଳୁଛୁ। ଏବଂ ଏଇଭଳିଆ ମ୍ୟାଚ୍ରେ, ଏଇଭଳି ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଆମେ 10 ମିନିଟ୍ ବାହାରେ ରହିବା, ଆମେ 10 ଜଣ ଖେଳାଳିରେ ଖେଳିବା ଭାରି ଡିଫିକଲ୍ଟ। ଏବଂ ମୋତେ ଲାଗୁଛି ସେଇ ତାଙ୍କ ବେନିଫିଟ୍ ସେମାନେ ନେଇଛନ୍ତି। ଆମେ ୟେଲୋ କାର୍ଡ଼ରେ ଆମେ 5 ୟା 7 ମିନିଟ୍, ସେ ଡିପେଣ୍ଡ କରେ ଏମ୍ପାୟାର ଉପରେ, ସେ 5ରୁ 7 ମିନିଟ୍ ୟେଲୋ କାର୍ଡ଼ ବାହାରକୁ ଯିବାକୁ ପଡ଼ିଥାଏ। ସୋ 10 ଜଣ ଖେଳାଳି ଡିଫିକଲ୍ଟ। ମୋ ମତରେ ଗ୍ରୀନ୍ କାର୍ଡ଼, ୟେଲୋ କାର୍ଡ଼ ନେବା ଆଜି ମ୍ୟାଚ୍ରେ ଆମକୁ ନିଶ୍ଚୟ ପଛକୁ ପକାଇ ଦେଇଛି। ନହେଲେ ଆମ ଝିଅ ପିଲାମାନଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ଗୁରଜିତଙ୍କର ପରଫର୍ମାନ୍ସ ଏକ୍ସେଲେନ୍ସ, ସରିତାଙ୍କ ପରଫର୍ମାନ୍ସ ଏକ୍ସେଲେଣ୍ଟ, ଦୀପଗ୍ରେସିକାଙ୍କର ଆପଣ ଦେଖିବେ, ସଲିମାଙ୍କର ଆପଣ ଦେଖିବେ, ଆମେ ବନ୍ଦନା କଟାରେ ଫିଲ୍ଡ ଗୋଲ, କ୍ରୁସିଆଲ ଗୋଲ ସେ ଲିଡ୍ କରାଇଥିଲେ। ସୋ ସଲିମା ଟେଟେ 50 ୟାର୍ଡ଼ରୁ ବଲ୍ ନେଇକି ଆଗକୁ ବଢ଼ିଥିଲେ ଏବଂ ସର୍କନ କରି ଗୋଲ କରିଥିଲେ। ସୋ ସମସ୍ତ ଦୀପଗ୍ରେସିକା କହନ୍ତୁ, ଫରୱାର୍ଡ଼ରେ ଆମର କ୍ୟାପ୍ଟେନ୍ ରାନୀ ୟା ନବଜୋତ, ଆମର ନେହା, ସମସ୍ତଙ୍କ ଶର୍ମିଲା, ସମସ୍ତଙ୍କ କନଫିଡେନ୍ସ ଥିଲା।
କୁସ୍ତିରେ ଭାରତ ପାଇଁ ପଦକ ଆଶା ବଢ଼ାଇଲେ ବଜରଙ୍ଗ ପୁନିଆ। 65 କେଜି ଫ୍ରିଷ୍ଟାଇଲ୍ ବର୍ଗରେ ସେମିଫାଇନାଲରେ ପ୍ରବେଶ କରିଛନ୍ତି ବଜରଙ୍ଗ ପୁନିଆ। କ୍ୱାର୍ଟରରେ ଇରାନ ପ୍ରତିଯୋଗୀଙ୍କୁ ହରାଇଛନ୍ତି ବଜରଙ୍ଗ। ସେମିରେ ଆଜରବାଇଜାନ ପ୍ରତିଯୋଗୀ ହାଜି ଆଲିଏଭଙ୍କ ସହ ମୁକାବିଲା ହେବ। ମ୍ୟାଚ୍ ଅକମ ତାଲିଏଭଙ୍କୁ ପରାସ୍ତ କରି କ୍ୱାର୍ଟରକୁ ଉନ୍ନୀତ ହୋଇଥିଲେ ବଜରଙ୍ଗ। ରାଜ୍ୟରେ ଆଜି 1208 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 702, ସ୍ଥାନୀୟ ଅଞ୍ଚଳରୁ 506 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,84,731କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେ 9,65,370 କରୋନା ରୋଗୀ। 13,600 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଅଗଷ୍ଟ 16ରୁ ଆରମ୍ଭ ହେବ ନବମ କ୍ଲାସ୍। ସକାଳ 9ଟା ଦିନ 12:30 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। କୋଭିଡ୍ କଟକଣା ମାନି ଚାଲିବ ପାଠପଢ଼ା। 16ରୁ ନବମ ଶ୍ରେଣୀ କ୍ଲାସ୍ କରିବାକୁ ଗଣଶିକ୍ଷା ସଚିବ ଚିଠି ଲେଖିଛନ୍ତି। ସ୍କୁଲ ଖୋଲିବା ପାଇଁ କୌଣସି ପିଲାଙ୍କୁ ବାଧ୍ୟ କରାଯାଇ ପାରିବ ନାହିଁ। ସେପରି ନବମ ପିଲାଙ୍କ ପାଇଁ ହଷ୍ଟେଲ ମଧ୍ୟ 16 ତାରିଖରୁ ଖୋଲିବ। ଏହା ପୂର୍ବରୁ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଛି। ସରି ସରି ଆସୁଛି ଶ୍ରାବଣ ମାସ। ହେଲେ ବରଗଡ଼ ଜିଲ୍ଲାରେ ଅଗଷ୍ଟ ପ୍ରଥମ ସପ୍ତାହରେ ଆଶା ଅନୁଯାୟୀ ଭାବେ ବର୍ଷା ହୋଇନାହିଁ। ଜୁଲାଇ ମାସ ଶେଷ ସୁଦ୍ଧା 150 ମିଲିମିଟରରୁ ଅଧିକ ବର୍ଷା ହୋଇଥାଏ। ହେଲେ ଏବର୍ଷ ଜୁଲାଇ ମାସ 31 ତାରିଖ ସୁଦ୍ଧା 93.47% ବର୍ଷା ହୋଇଛି। ଜିଲ୍ଲାର ପଦ୍ମପୁର, ଝାରବନ୍ଧ, ପାଇକମାଲ, ଗାଇସିଲଟ, ସୋହେଲା, ବିଜେପୁର, ଆମ୍ବାଭନା, ଭଟଲି, ଭେଡେନ ଭଳି ବିଭିନ୍ନ ବ୍ଲକରେ ଆବଶ୍ୟକ ବର୍ଷା ହୋଇନଥିବାରୁ ଚାଷ ଜମି ପଡ଼ିଆ ପଡ଼ିଛି। ରୁଆ ବେଉଷଣା କାମ ଠପ୍ ହୋଇପଡ଼ିଛି। ନିଅଣ୍ଟା ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲାରେ ମରୁଡ଼ି ହେବା ଆଶଙ୍କାରେ ଚାଷୀ ଚିନ୍ତାରେ ପଡ଼ିଛନ୍ତି।
ଆକାଶ ମେଘାଚ୍ଛନ୍ନ, ହେଲେ ବର୍ଷାର ଦେଖା ନାହିଁ। ବରଗଡ଼ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାମ ଠପ୍ ହୋଇପଡ଼ିଛି। ଜୁଲାଇ ମାସ ଶେଷ ସୁଦ୍ଧା ବରଗଡ଼ ଜିଲ୍ଲାରେ 150 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ହେବା କଥା, କିନ୍ତୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 93.47 ମିଲିମିଟର ବର୍ଷା ହେଇଛି। ଏ ବର୍ଷ ଚାଷ କାମ କେମିତି ଚାଲିଛି, ବର୍ଷା କେମିତି ହେଇଛି, କ'ଣ କହିବେ?
ଦେଖୁନ୍, ଯେନ୍ତା ପହଲା ଯେନ୍ ମୌସୁମୀ ଯେନ୍ତା ପାଏନ୍ ବର୍ଷିଲା, ଇଥର ବହୁତ ବଢ଼ିଆ ଧାନ ମାନେ ହେବା ବୋଲିକରି ଆମେ ଭାବିଥିଲୁ। ଏହା ଦେଖ୍ମା ବେଲେ ଜୁଲାଇ ଶେଷ ହେଲାନ, ଏଇଟା ଜୁଲାଇ ସରିକରି ଅଗଷ୍ଟ ଆରମ୍ଭ ହେଇଗଲାନ। ଯେନ୍ଟା 150 ମିଲିଲିଟର ବର୍ଷା ହେବାର କଥା ବରଗଡ଼ ଜିଲ୍ଲାନୁ, ମାତ୍ର 93 ମିଲିଲିଟର ବର୍ଷା ହେଇଛେ। ଆର୍ ପଦମପୁର ସବ୍ ଡିଭିଜନରୁ ଦେଖ୍ମା ବୋଲେ 60% ବିଡ଼ା କାମ ମାନେ ଆରମ୍ଭ ନୁହେଁ କରବାର୍ ତେଲ୍, ମାତ୍ର 40% ସରିଛେ। ଆରୁ ବରଗଡ଼ ଜିଲ୍ଲାର ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦେଲାନ ଏଇଟା ଯେନ୍ ବର୍ଷା ହେବା ଲାଗି। ଆରୁ ଆମର ବଟଲି, ଅମ୍ବାଭୋନା ହେଲା କି ଆମର ବେଡ଼ାନ, ବରପାଲି ସବୁ ବ୍ଲକନୁ ମରୁଡ଼ି ସ୍ଥିତି ଦେଖାଦେଇଛି।
ଆପଣ କେତେ ଏକର ଚାଷ କରସନ୍, କେତେ ରୁଆ ବିଡ଼ା କରସନ୍, କାଣା କରସନ୍?
ମୁଇଁ 10 ଏକର ଧାନ ବୁନିଥିଲି ଆର୍ ବିଡ଼ା କାମ ନୁହେଁ ସରବାର୍ ତାଲ୍।
ବର୍ଷା ପ୍ରତିବନ୍ଧକ ହେଇଛି କି?
ହଁ, ବର୍ଷାର ଅଭାବ ବି ଅଛି ଆମର। ଦେଖୁନ୍, ବହୁତ କମ୍ ବର୍ଷା ହେଇଛି। ଯେନ୍ତା ଆଗ ଜୁନ୍ ପହେଲାରେ ଯେନ୍ତା ପାଏନ୍ ବର୍ଷୁଥିଲା, ଇହାଦେ ଏନ୍ତା ତ ପାଏନ୍ ନାଇଁ ବର୍ଷବାର୍। ବର୍ଷା ଅଭାବ ଲାଗି ଚାଷ କାମଟା ଠପ୍ ହେଇ ପଡ଼ୁଛି ଆରୁ ଚାଷଟା ଆଗକେ ନାଇଁ ବଢ଼ି ପାରବାର୍।
ଇହାନି ରୁଆ ବିଡ଼ା ସମୟ, ବର୍ଷା ନାଇଁ, କିଛି ନାଇଁ। କେନ୍ ହିସାବେ ଆମେ ସରକାରକେ କହେମୁ ଆର୍ କେନ୍ ହିସାବେ କାଣା କର୍ମୁ ଯେ ଆମେ ଚାଷୀମାନେ ସବେ ମୁଡ଼େ ହାତ ଦେଇକରି ବସିକରି ଚିନ୍ତା କରୁଛୁ। ବହୁତ ଅସୁବିଧା ହଉଛି ଆର୍ ଚାଷୀ ସରକାର କିଛି ନା ବୁଝବା।
ଯେତିକି ଯେଭଳି ଭାବରେ ବର୍ଷା ହେବା କଥା ବର୍ଷା ହେଇନି। ଆପଣ କେତେ ଚାଷ କରୁଛନ୍ତି, କେମିତି କ'ଣ କହିବେ?
ହଁ, 3 ଏକର ଚାଷ କରିଛେ ଆଜ୍ଞା। ହେନ୍ତା ଏ ବୁନା ବୁନିକିରି ଶୁଖା ହେଇ ପଡ଼ିଛେ। ମେଘ ବାଦଲ ଦେଖିକିରି ବୋଲଛେ, ଦେଖି ଦେଖି ଆଜ ଭାଇ ବର୍ଷିବା କାଣା ବୋଲିକିରି କେବେ ସେ ପାନି ବି ନାଇଁ ବର୍ଷିବାର। ମାନ ମୁସ୍କିଲ ନା, କେନ୍ତା କରି ଚଲମୁ ବୋଲମୁ ବୋଲିକିରି ଚିନ୍ତା ମୁଡ଼େ ଏଇଟା ହାତ ଦେଇଛେ ଆଜ୍ଞା। କାଁ କର୍ମି ଆରୁ?
ତ ବିଡ଼ା ବିଡ଼ି କଲେନ?
ନାଇଁ ଆଜ୍ଞା, ପରେ କାହିଁ ପାନି ତ ନାଇଁ ବର୍ଷିବାର ମୁଟେ, ଆର୍ କାଣା କେ ବିହିଡ଼ିମି ଆଜ୍ଞା?
ଏଇ ବର୍ଷ ଯେନ୍ କହୁଥିଲେ କି ବରଗଡ଼ ଡିଷ୍ଟ୍ରିକ୍ଟ 150 ମିଲିମିଟର ବର୍ଷା ଦରକାର ଇ ବେଲେ ବୋଲେ ସେଟା ଏଇନେ 95 ମିଲିମିଟର ହେଇଛେ ମାତ୍ର। ଆଉ ସେଟା ଆମର ସରକାରକେ ଏଇଟା ଅନୁମତି ହେ କି ମାନେ ବର୍ଷା ତ ନାଇଁ ହେବାର, ବର୍ଷାଟା ଆମେ କାଁ କରିପାରମୁ? ବର୍ଷା ତାର ସମୟ କେ ହେବା।
ଆଉ ସବୁ କାମ ଠପ ହେଇ ପଡ଼ିଛି।
ହଁ, ସବୁ ଠପ ହେଇକି ପଡ଼ିଛି ଆଜ୍ଞା। ଆଉ ଯଦି ତାର ଷ୍ଟେପ୍ ନାଇଁ ନିଆ ହେଲା ବେଲେ ମାସେ ଭିତରେ ସେ ଧାନ ମରିଯିବା। ଆଉ ବରଗଡ଼ ଯଦି ଓଡ଼ିଶାର ଭାତ ହାଣ୍ଡି ବେଲେ ସରକାର କେ ବରଗଡ଼ ଉପରେ ଫୋକସ୍ କରି ପଡ଼ବା।
ଏବେ ବି ଶହ ଶହ ହେକ୍ଟର ଜମି ପଡ଼ିଆ ପଡ଼ିଛି, ରୁଆ ବେଉଷଣ କାମ ଠପ୍ ହୋଇ ପଡ଼ିଛି। ଯଦି ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଆବଶ୍ୟକ ବର୍ଷା ନ ହୁଏ, ତାହେଲେ ବରଗଡ଼ ଜିଲ୍ଲାରେ ପୁଣି ମରୁଡ଼ି ହେବାର ପ୍ରବଳ ସମ୍ଭାବନା ରହିଛି। ତେଣୁ ପ୍ରଶାସନ ଏ ଦିଗରେ ସଜାଗ ରହିବାକୁ ଚାଷୀମାନେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ବରାଗୁଡ଼ାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପୁଣି ଗଜା ମରୁଡ଼ି ଆଶଙ୍କା। ଅନେକ ଜିଲ୍ଲାରେ ବର୍ଷାର ଦେଖା ନାହିଁ। ରାୟଗଡ଼ା, ନବରଙ୍ଗପୁର ସହ ଉପକୂଳ ଜିଲ୍ଲା ଯାଜପୁରରେ ସୃଷ୍ଟି ହେଲାଣି ଗଜା ମରୁଡ଼ି ଆଶଙ୍କା। ବର୍ଷାର ଦେଖା ନାହିଁ, ଜମିଫାଟି ଆଁ କଲାଣି। ମୌସୁମୀ ଆରମ୍ଭରୁ ଭଲ ବର୍ଷା ଶେଷ ଆଡ଼କୁ ଧୋକା ଦେଲା। ସ୍ୱଳ୍ପ ବର୍ଷା ଏବେ ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଛି।
ଶ୍ରାବଣ ସରିଲାଣି, ବର୍ଷାର ଦେଖା ନାହିଁ, ଜମି ଫାଟି ଆଁ କଲାଣି। ରାୟଗଡ଼ା ଜିଲ୍ଲାରେ ଧାନ ଚାଷ ପ୍ରଭାବିତ ହେବା ଆଶଙ୍କା। ଦେଖନ୍ତୁ, ଏହା ହେଉଛି ସଦର ବ୍ଲକ ପିତାମହଲ ପଞ୍ଚାୟତ ଅଞ୍ଚଳର ଦୃଶ୍ୟ। 90% ବିଲରେ ବର୍ଷା ଅଭାବରୁ ଧାନ ଗଛ ଶୁଖିଗଲାଣି। ଏବେ ପ୍ରଥମ ସାରଦିଆ କାମ ସରିଯାଆନ୍ତାଣି, କିନ୍ତୁ ବର୍ଷା ନ ହେବାରୁ ଗଛ ମରିଯିବା ଉପରେ। ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଜିଲ୍ଲାରେ ଖରିଫ ଋତୁରେ ପ୍ରାୟ 47,000 ହେକ୍ଟର ଜମିରେ ଧାନ ଚାଷ ଲକ୍ଷ୍ୟ ରହିଛି, କିନ୍ତୁ ଜଳାଭାବରୁ ଶହ ଶହ ଏକର ଜମିରେ ଲଙ୍ଗଳ ବାଜି ନାହିଁ। କିଛି ଜମିକୁ ଲିଫ୍ଟ ପଏଣ୍ଟରେ ପାଣି ଦିଆଯାଉଛି। ଜିଲ୍ଲାପାଳ ମଧ୍ୟ ସ୍ୱୀକାର କରିଛନ୍ତି ଯେ 10ରୁ 15 ଦିନ ଭିତରେ ଭଲ ବର୍ଷା ନହେଲେ ଗଜା ମରୁଡ଼ିର ଆଶଙ୍କା ରହିଛି।
ଏ ବର୍ଷ ଶ୍ରାବଣ ସରିଲାଣି, ବର୍ଷା ନାହିଁ, କିଛି ନାହିଁ। ତଳି ହେଇଗଲାଣି ଆଉ ବନ୍ଧରେ ପାଣି ନାହିଁ। ଅଳ୍ପ ଅଳ୍ପ ବନ୍ଧରେ ପାଣି ତ ପାଣି ମଟର ଟାଣିକି ଟିକେ କର ହେଲେ ବି ଆଉ ନିଅଣ୍ଟ ହେଇଯାଉଛି, ହେଉନାହିଁ କିଛି, ଖରା ହେଇଯାଉଛି।
ସବୁ ବର୍ଷରେ ତ ଏତେବେଳକୁ ହଳ କରି କରି ଆମେ ଚାଷ କରିସାରି ତଳି ବିହନ ଲଗେଇ କରି ଆମେ ସାର ପକାଉଥିଲୁ ଆଜ୍ଞା ଏତେବେଳକୁ। ଏ ବର୍ଷ କିଛି ନାହିଁ, ଫାଟିଗଲାଣି ସବୁ, ଆଉ ଚାଷ ହେଲା ପରି ନାହିଁ।
ଖରିଫ ଋତୁରେ ଯେଉଁ ଚାଷ ଚାଲିଛି ସେଗୁଡ଼ା ଠିକ୍ ଠାକ୍ରେ ଚାଲିଛି, କୌଣସି ସେଥିରେ ଅସୁବିଧା ହେଇନାହିଁ। କେବଳ ଧାନ ପାଇଁ ଟିକେ 9ଟା ବ୍ଲକରେ କିଛି ଟିକେ ଷ୍ଟ୍ରେସ୍ ଅଛି, କିନ୍ତୁ 15 ତାରିଖ ସୁଦ୍ଧା ଯଦି ଗୋଟେ ବଡ଼ ବର୍ଷା ହେଇଯାଏ ତାହେଲେ ସିଚୁଏସନ୍ଟା ମ୍ୟାନେଜ୍ ହେଇଯିବ। ଯଦି ତାଠୁ ଡେରି ହେଲା ଏବଂ ବର୍ଷା ଯଦି ନହେଲା ତାହେଲେ ଟିକେ ଏଫେକ୍ଟେଡ଼ ହେବାର ଚାନ୍ସ ରହିଛି।
ନବରଙ୍ଗପୁର ଜିଲ୍ଲାରେ ବି ଗଜା ମରୁଡ଼ି ଆଶଙ୍କା। ଜଳସେଚନ ସୁବିଧା ନାହିଁ। ସ୍ୱଳ୍ପ ବର୍ଷା ଯୋଗୁଁ ଧାନ ଗଛ ଉଧେଇ ପାରୁନି। ଆକାଶକୁ ଚାହିଁଛନ୍ତି ଚାଷୀ। ସରକାରୀ ଆକଳନ ଅନୁସାରେ ଜିଲ୍ଲାରେ ଶତକଡ଼ା 33 ଭାଗ ଜମି ଜଳସେଚିତ, କିନ୍ତୁ ବାସ୍ତବ ସ୍ଥିତି ପୁରା ଭିନ୍ନ। ଜୁଲାଇରେ 35% କମ୍ ବର୍ଷା ହୋଇଥିବାରୁ ଫସଲକୁ ନେଇ ଚିନ୍ତାରେ ଚାଷୀ।
ବର୍ଷାର ବହୁତ ଅଭାବ ଆମ ଜିଲ୍ଲାରେ ଦେଖାଦେଇଛି। ଏତେବେଳକୁ 33ରୁ 40% ବର୍ଷା କମ୍ ଅଛି। ଚାଷୀ ଏ ବର୍ଷ ଚାଷ ବହୁତ କ୍ଷତି ସହିବ, ଧାନ ଫସଲ ହେବାର ସମ୍ଭାବନା ନାହିଁ।
ରାଜ୍ୟ ସରକାରଙ୍କୁ ଜଳସେଚନ ଏବଂ ଆବଶ୍ୟକ ପୂର୍ବରୁ ଯଥାସମ୍ଭବ ସାରର ମହଜୁଦ ରଖାଯାଉ, ଏହା ଏକ ଚାଷୀ କୂଳର ନିବେଦନ।
ବର୍ଷା ଅଭାବରୁ ଯାଜପୁର ଜିଲ୍ଲାରେ ସୃଷ୍ଟି ହୋଇଛି ଗଜା ମରୁଡ଼ି ପରିସ୍ଥିତି। ଜୁନରେ ପ୍ରଥମ ମୌସୁମୀ ବର୍ଷାକୁ ଦେଖି ଚାଷୀ ଧାନ ବିହନ ତଳି ପକାଇବା ସହ ବୁଣାବୁଣି ଆରମ୍ଭ କରିଥିଲା। ମାତ୍ର ଜୁନ୍ ଯାଇ ଜୁଲାଇ ମାସ ଶେଷ ହେଲାଣି, ହେଲେ କମ୍ ବର୍ଷା ଓ ଟାଣ ଖରା ଯୋଗୁଁ ଏବେ ଅଧିକାଂଶ ଜମିରେ ମାଟି ଫାଟି ଆଁ କଲାଣି। ଅଧିକାଂଶ ସ୍ଥାନରେ ତଳି ଓ ଗଜା ସବୁ ନଷ୍ଟ ହୋଇଯାଇଛି।
ବର୍ଷା ତ ନାହିଁ ବିଲକୁଲ, ତଳା ପଡ଼ିଗଲାଣି ଆଉ ଜମି ବି ଫାଟିଗଲାଣି। କେମିତି ଆମେ ଚଳିବୁ? ଆମ ସରକାରଙ୍କ କତିରେ ନିବେଦନ କରୁଛୁ, ଯଦି କିଛି ସାହାଯ୍ୟ ମିଳନ୍ତା ତାହେଲେ ଏମିତି ଉପକୃତ ହୁଅନ୍ତୁ। ଆଉ
ଆମର ତ ପଇସା ପତ୍ର ସବୁ ଖର୍ଚ୍ଚ ବାର୍ଚ୍ଚ ସବୁ ହେଇଗଲାଣି, ଆଉ ଆମେ କ'ଣ କରିମୁ? ପଇସା ଧାର ଉଧାର ସବୁ କରିଛୁ, ଧାର ଉଧାର କରିକି ମାଣ ଦେଢ଼ ମାଣ ବିଲ ଆଉ 3 ମାଣ ବିଲ ପଡ଼ିଆ ରହିଲା, ଆଉ ପାଣିର ସୁବିଧା କିଛି ନାହିଁ, ତଳା ସବୁ ମଲାଣି।
ମୌସୁମୀ ଆରମ୍ଭରୁ ଭଲ ବର୍ଷା ଶେଷ ଆଡ଼କୁ ଧୋକା ଦେଲା। ସ୍ୱଳ୍ପ ବର୍ଷା ଏବେ ଚାଷ ପାଇଁ ସାଜିଛି ବାଧକ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନବରଙ୍ଗପୁରରୁ ମହେଶ୍ୱର ବେହେରା ଏବଂ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୌଡ଼ଗୋଠ ପଞ୍ଚାୟତ। ଦିନ ଥିଲା ଏହି ଅଞ୍ଚଳ ମାଓ ଇଲାକା ଭାବେ ପରିଚିତ ଥିଲା। ଏଠାରେ ସ୍ୱାସ୍ଥ୍ୟକେନ୍ଦ୍ର ଥାଇ ମଧ୍ୟ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରୁନଥିଲା। ତେବେ ବର୍ତ୍ତମାନ ଏଠାକାର ସ୍ୱାସ୍ଥ୍ୟକେନ୍ଦ୍ର ଚିତ୍ର ବଦଳି ଯାଇଛି। ଲୋକଙ୍କୁ ଉପଯୁକ୍ତ ସୁବିଧା ସୁଯୋଗ ମିଳୁଥିବା ବେଳେ ସଠିକ୍ ଭାବେ ମିଳିପାରୁଛି ସ୍ୱାସ୍ଥ୍ୟ ସେବା।
ଗଞ୍ଜାମ ଜିଲ୍ଲାର ଗୌଡ଼ଗୋଠ ପଞ୍ଚାୟତ ଗଜପତି ଓ କନ୍ଧମାଳ ଜିଲ୍ଲାର ସୀମାନ୍ତରେ ଥିବା ଏହି ପଞ୍ଚାୟତ ବିଶେଷ କରି ମାଓ ଅଞ୍ଚଳ ଭାବେ ବେଶ୍ ପରିଚିତ। ପୂର୍ବରୁ ମାଓବାଦୀ ଭୟରେ ଏଠାକୁ କୌଣସି ଡାକ୍ତର ଆସୁନଥିବା ବେଳେ ଲୋକେ ମଧ୍ୟ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ରହୁଥିଲେ। ମାଓ ଭୟରେ ପ୍ରାୟ 80ରୁ ଅଧିକ ଗ୍ରାମବାସୀ ସ୍ୱାସ୍ଥ୍ୟସେବା ପାଇପାରୁନଥିଲେ। ହେଲେ ବର୍ତ୍ତମାନ ବଦଳି ଯାଇଛି ଗ୍ରାମ ପଞ୍ଚାୟତ ସାଙ୍ଗକୁ ସ୍ୱାସ୍ଥ୍ୟକେନ୍ଦ୍ରର ଚିତ୍ର। ସୁନ୍ଦର ପରିବେଶ ମଧ୍ୟରେ ସ୍ୱାସ୍ଥ୍ୟକେନ୍ଦ୍ର ରହିଥିବା ବେଳେ ମେଡିକାଲରେ ରହିଛି ସମସ୍ତ ପ୍ରକାର ସୁବିଧା ସୁଯୋଗ। ପୂର୍ବରୁ ରୋଗ ହେଲେ ଲୋକେ ସୋରଡ଼ା କିମ୍ବା ବ୍ରହ୍ମପୁର ଯାଉଥିବା ବେଳେ ଏବେ ନିଜ ପଞ୍ଚାୟତରେ ମେଡିକାଲକୁ ନେଇ ବେଶ୍ ଖୁସି।
ଆମର ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ର ଥିଲା, ଯଦ୍ୱାରା ଲୋକ କିଛି ଚିକିତ୍ସା ପାଇପାରୁନଥିଲେ, ଡକ୍ଟର ସେତେବେଳେ ରହୁନଥିଲେ, ଲୋକଙ୍କର ବହୁତ ଅସୁବିଧା ହେଉଥିଲା। ଯଦ୍ୱାରା ଲୋକଙ୍କ ଅସୁବିଧା ହେଲେ କେତେବେଳେ ବଡ଼ ବଡ଼ ସୋରଡ଼ା, ବ୍ରହ୍ମପୁର ଲୋକ ଯାଉଥିଲେ। ଆଜି ଡେଟ୍ରେ ଯେଉଁ ଆମର ନୂଆ ଅଛି, ନୂତନ ମେଡ଼ିକାଲ ହେଇଛି, ଯଦ୍ୱାରା ଆମେ 24 ଘଣ୍ଟା ଆମେ ଉପଲବ୍ଧି ପାଇପାରୁଛୁ, ପ୍ରତ୍ୟେକ ସେବା ମିଳୁଛି।
ଜଣେ ଗର୍ଭିଣୀ ମା ବ୍ରହ୍ମପୁର ଯାଇ ମେଡ଼ିକାଲରେ ପ୍ରସବ କଲାବେଳକୁ ବହୁତ କଷ୍ଟ ପାଉଥିଲା। ଏବେର ଯେଉଁ ମେଡ଼ିକାଲ ତିଆରି ହେଇଛି, ସମସ୍ତ ସୁବିଧା ପାଉଛନ୍ତି। ଅସୁବିଧା ବେଶୀ କଷ୍ଟ, ଲୋକମାନେ ବୋହିକି ଯାଉଥିଲେ ବହୁତ କଷ୍ଟରେ, ଗାଡ଼ି ଘୋଡ଼ା ପ୍ରୋବ୍ଲେମ୍ ନଥିଲା, ବେଶୀ କଷ୍ଟ ପାଉଥିଲେ। ଏବେ ଜନନୀ ଏକ୍ସପ୍ରେସ୍ ଥିବାରୁ ମଧ୍ୟ ଉପକୃତ ପାଉଛନ୍ତି।
ଖାଲି ସେତିକି ନୁହେଁ, ପୂର୍ବରୁ ଗର୍ଭବତୀ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ନୂତନ ଭାବେ ମେଡିକାଲ ହେବା ପରେ ବର୍ତ୍ତମାନ ରୋଗୀଙ୍କୁ ମାଗଣା ଔଷଧ ସହ ସମସ୍ତ ସୁବିଧା ମିଳୁଥିବା ମୁଖ୍ୟ ଡାକ୍ତର କହିଛନ୍ତି।
ଆଗ ପ୍ରାୟ ଅସୁବିଧା ହେଉଥିଲେ, ପ୍ରାୟ ଦୂର ଦୂର ଗାଁରୁ ଆସିକିରି ପ୍ରବଳ ଅସୁବିଧା ହେଉଥିଲେ, କେତେବେଳେ ଡକ୍ଟର ନଥାଉଥିଲେ। ଏବେ ଆଗ ଅପେକ୍ଷା ଏବେ ଅଧିକ ଫ୍ୟାସିଲିଟି ବି ହେଇଛି ଆଉ କିଛି ସୁବିଧା ବି ହେଇଛି, ଯାହାଫଳରେ ଆମେ ବହୁତ ଖୁସି।
ଆମର ଏଇଟା ହେଉଛି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ଆମର ଏଇ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଆମେ 12ଟା ସେବା ସବୁବେଳେ ଯୋଗାଇ ଆସୁଛୁ। ଆମର OPD ସମୟ ବୋଲି ସେମିତି କିଛି ନାହିଁ, ସବୁ ଷ୍ଟାଫ୍ ଆମେ ଏଠି ରହୁଛୁ। ଏମର୍ଜେନ୍ସି କେସ୍ରେ 24 ଘଣ୍ଟା ଇଣ୍ଟୁ 7, 24 ଘଣ୍ଟା ଇଣ୍ଟୁ 7 ଦିନ ଆମେ ପୁରା ପ୍ରେଜେଣ୍ଟ ଦେଇକି ଲୋକଙ୍କୁ ସେବା ଯୋଗାଇକିରି ଏଠାରେ ଆମର ସମସ୍ତ କର୍ମଚାରୀ ବି ରହୁଛନ୍ତି, ସେବା ଯୋଗାଉଛନ୍ତି।
ଅନେକ ମେଡିକାଲରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ମିଳୁନଥିବା ଅଭିଯୋଗ ହେଉଥିବା ବେଳେ ଏହି ମେଡିକାଲ ଏବେ ଏକ ନୂତନ ପରିଚୟ ସୃଷ୍ଟି କରିପାରିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଦୀର୍ଘଦିନ ପରେ ଜଗତସିଂହପୁର ଜିଲ୍ଲାର ସମସ୍ତ ମଠ ମନ୍ଦିର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିଛି। କୋଭିଡ କଟକଣା ମଧ୍ୟରେ ଏହି ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଥିବା ଆଜି ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଖୋଲାଯାଇଛି। ସକାଳ 7:30ରୁ ଦିନ 1ଟା ଏବଂ ଅପରାହ୍ନ ଦିନ 3ଟାରୁ 6ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ଶ୍ରଦ୍ଧାଳୁମାନେ କୌଣସି ଭୋଗ କିମ୍ବା ପୂଜା ସାମଗ୍ରୀ ମନ୍ଦିର ଭିତରକୁ ନେଇପାରିବେ ନାହିଁ, ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ। ସମସ୍ତେ ମାସ୍କ ଓ ସାନିଟାଇଜର ସହିତ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ କୁହାଯାଇଛି। ମନ୍ଦିର ଖୋଲିଥିବାରୁ ଉଭୟ ପୂଜକ ଓ ଶ୍ରଦ୍ଧାଳୁ ଖୁସି ରହିଛନ୍ତି।
ଦୀର୍ଘଦିନ ପରେ ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ଖୋଲିବା ପରେ ଦେଖାଯାଉଛି ଯେଉଁ ଯଦିଓ କମ୍ ସଂଖ୍ୟକ ଶ୍ରଦ୍ଧାଳୁ ତଥା ଭକ୍ତ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ସିଧାସଳଖ କଥା ହେବା।
ଆମର ଏଇ ନିକଟସ୍ଥ ମୁଳିସିଂ ଗ୍ରାମର ଲୋକ। ଆମେ ବହୁତ ଦିନ ପରେ ମାଆଙ୍କର ଆଜି ଦର୍ଶନ କଲୁ। ଆଜି ବହୁତ ଆନନ୍ଦ ଲାଗୁଛି ଯେ ଦୀର୍ଘ ଦିନର ଏ କରୋନା ଲକଡାଉନ ପରେ ମାଆଙ୍କର ଦର୍ଶନ ମିଳିଛି। ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ବହୁତ ଧନ୍ୟବାଦ ଦେଉଛୁ ପ୍ରଶାସନକୁ ଯେ ଏଭଳି ଗୋଟେ ନିଷ୍ପତ୍ତି ନେଇଛି ଯେ ସମସ୍ତଙ୍କ ପାଇଁ ଶୁଭକାମନା କରୁଛି।
କଣ କିଭଳି ଭାବେ ଯାହା ଶୁଣୁଥିଲେ କିମ୍ବା କଣ କହିବେ, କେମିତି କଣ ଆଜି ଦର୍ଶନ କଲେ ମାଆଙ୍କର ଦୀର୍ଘ ଦିନ ପରେ, କେମିତି କଣ ଅନୁଭବ କରୁଛନ୍ତି?
ହଁ, ଭଲ ଲାଗୁଛି। ଏତେ ଦିନ ପରେ ମାଆଙ୍କ ଦର୍ଶନ ଭଲ ଲାଗୁଛି।
କିଭଳି ଭାବେ ବର୍ତ୍ତମାନ ମନ୍ଦିର ଖୋଲାଯାଇଛି, କଣ ନୀତିକାନ୍ତି ପୂଜା ଅର୍ଚ୍ଚନା କରାଯାଉଛି, ସିଧାସଳଖ କଥା ହେବା। ମନ୍ଦିର ଯେ ପୂଜା କଲେ କଣ କିଭଳି ଭାବେ ଆଜି ସକାଳ ମନ୍ଦିର ଖୋଲିଛି ଏବଂ କେମିତି ଭକ୍ତମାନେ?
5:15 ଖୋଲିଛି, ମଙ୍ଗଳା ଆଳତୀ ମାଆଙ୍କର ହେଲା, ତାପରେ ମାଆଙ୍କର ମାର୍ଜନା। 7:30 ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ଅଛି। ଦିନ 1 ଯାହା ମଧ୍ୟ ଶୃଙ୍ଖଳା ରୂପରେ ଚାଲିବ ଏବଂ ଦିନ 1ଟାରେ ପହଡ଼ ହେବ। 3ଟା 3:30ରେ ପହଡ଼ ଖୋଲିଲା ପରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲା ରହିବ ଏବଂ ମାଆଙ୍କର ନୀତିକାନ୍ତି ହେଇ ଯେମିତି ମନ୍ଦିର ବନ୍ଦ ହେବା କଥା ଯଥାରୀତି ନୀତି ଅନୁସାରେ ନିର୍ଦ୍ଧାରିତ ହେବ ଏବଂ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଶୃଙ୍ଖଳିତ ଭାବରେ ସେମାନେ ଦର୍ଶନ କରୁଛନ୍ତି।
ମାଆଙ୍କ ଦର୍ଶନ ପାଇଁ ଯୋଉ ସାଧାରଣ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କଲେ, କଣ କହିବେ?
ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ମୁଁ ଆସିଛି। ଆଉ ଯେମିତି ଆଗରୁ ସବୁ ଲୋକମାନେ ସବୁ ଆସୁଥିଲେ, ବହୁତ ଉତ୍କଣ୍ଠା ସହିତ ଆସୁଥିଲେ, ବହୁତ ଖୁସି ଲାଗୁଥିଲା। ଏବେ ସେମିତି କିଛି ନାହିଁ, ବହୁତ କମ୍ ଆସୁଛନ୍ତି। ଆମେ ବି ଠିକ୍ ସେ ଠାକୁରଙ୍କ ଦର୍ଶନ ବି କରିପାରୁନଥିଲେ, ଯାହା ହଉ ଆଜି ବହୁତ ଖୁସି ଲାଗୁଛି, ଆଜି ଭିତରକୁ ଆସି ମାଆଙ୍କୁ ଦର୍ଶନ କରିପାରୁଛି।
କଣ କହିବେ, କିଭଳି ଭାବେ ଆପଣ ଦୀର୍ଘ ଦିନ ପରେ ଆସିଲେ ମାଆଙ୍କ?
ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଆସିଛି। କରୋନା ସିଚୁଏସନ୍ ଯୋଗୁଁ ଆସିପାରୁନଥିଲି, ବହୁତ ଦିନ ପରେ ଆସିଛି।
ଆଜି ଯୋଉ ମନ୍ଦିର ଖୋଲିଲା ପରେ ମାଆଙ୍କୁ ଦର୍ଶନ କଲା ପରେ ନିଶ୍ଚିତ ସେମାନଙ୍କର ଗୋଟେ ମନସ୍କାମନା ପୂର୍ଣ୍ଣ ହେଇଛି ଏବଂ ମହାପୁରୁଷଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ସେ କିଭଳି ଭାବେ ଲୋକଙ୍କ ପାଇଁ ଯୋଉ ସମାଜ ଏଇ ଯୋଉ ବର୍ତ୍ତମାନ କରୋନାର ଯୋଉ ମହାମାରୀ ଅଛି, କରୋନା ମହାମାରୀ ଦୂର। ଜଗତସିଂହପୁର ଶାରଳା ମନ୍ଦିର, ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ବଡ଼ ଖବର ପରେ କଟକ ଏସ୍ସିବି କୋଭିଡ ହସ୍ପିଟାଲରେ ପୁଣି ଅଘଟଣ। କୋଭିଡ ୱାର୍ଡ ନମ୍ବର 4 ଚାରିମହଲା ଛାତରୁ ଖସି ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୃତକଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ ବୋଲି ଜଣାପଡ଼ିଛି। ତେବେ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ହସ୍ପିଟାଲ ଅବହେଳାରୁ ରୋଗୀଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏହା ପୂର୍ବରୁ 2 ଦିନ ତଳେ ପାଇଖାନାରେ ପଡ଼ି ଅନ୍ୟ ଜଣେ କରୋନା ରୋଗୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ।